ତାମସା ଲଗେଇଛ, ଗୋଟେ ତାମସା ଲଗେଇଛ। ଶଳା ସାତ ପୁରୁଷ ଧରି ଏଠି ପାପ ଚାଲିଛି, ସେ ପାପକୁ ତୁ ଗୋଟେ ଝିଅ ଧୋଇ ଦେବାକୁ ବସିଛୁ। ହଁ, ତୋର ଏତେ ସାହସ ହେଇଗଲାଣି? କିନ୍ତୁ କ'ଣ ଗଙ୍ଗା କ'ଣ କହିବୁ? ଇଏ ବସ୍ତିବାଲାକୁ ଏ ଝିଅଟା ଏମିତି କିମିଆ କରିଦେଇଛି। ଧନ୍ୟରେ, ଇଏ ବସ୍ତିବାଲା ବି ସେମିତିଆ, ସେଇ ଝିଅ କଥାରେ ପହଁରୁଛନ୍ତି। କିରେ, କି କଥା ଇଏ? ସାତ ପୁରୁଷର ବେପାର ତମେ ବନ୍ଦ କରିଦ। ହେ ପ୍ରଭୁ, ଯେତେବେଳେ ଦେଖିବ ଖାଲି ସେଇ ମଧୁ ଅପା ଜିନ୍ଦାବାଦ, ମଧୁ ଅପା ଜିନ୍ଦାବାଦ।
ମଉସା,
ଏଇ,
ମଧୁ ଘରେ ଅଛି?
ଏଇ ପୁଣି ସେଇ ନାଇଁ, ମଧୁ ଘରେ ନାହିଁ।
ମଧୁ ଘରେ ନାହିଁ?
ହାତାରିକିନା ମୁଁ ଏଠି ଘର ଭିତରେ ଟେନସନରେ ମରୁଛି, ସେ ସାଡ଼େ ବସ୍ତି ଭିତରେ ମରୁଛି। ହଁ।
ମଉସା, ତମେ ଏମିତି କ'ଣ କହୁଛ?
କହିବି ନାହିଁ? ନାଇଁ, କହିବି ନାହିଁ। ଆରେ ତୁ ଗୋଟେ ଡାକ୍ତର ପଢୁଆ ଝୁଅ, ତୁ ଗୋଟେ ଡାକ୍ତର ପଢୁଆ ଝୁଅ, ବସ୍ତି ଭିତରେ ତୋର କାମ କ'ଣ? ସେଠି କାହିଁ ଯାଇଛୁ? କ'ଣ ପାଇଁ ଯାଇଛୁ?
ମୁଁ କହିବି ମଧୁ ଯାହା କରୁଛୁ ଠିକ କରୁଛି। ଗୋଟେ ବାଜ୍ୟ ପରମ୍ପରା ଭିତରୁ ଏ ବସ୍ତିଟା ମୁକୁଳିବା ଦରକାର।
ରହିଥା ରହିଥା ରହିଥା, କ'ଣ ହେଲା? ଯାହା କରୁଛି ଠିକ କରୁଛି?
ହଁ।
ମୁକୁଳିବା ଦରକାର? ଆରେ ସିଏ ଆଗେ ନିଜେ ମୁକୁଳି ସାରୁ, ତାପରେ ମୁକାଳିବା କଥା ଚିନ୍ତା କରିବ। ଇଏ ବାଘ ବସାରୁ ଜାଳ ଆଣିଛି ଟି, ଆ ବାଘ କ'ଣ ପିଠା ନ ଖାଇଲେ ଛାଡ଼ିବ? ଇରେ ହେଇରେ, ମୋବାଇଲଟାକୁ ସେଠି ଥୋଇ ଦେଇ ପଳେଇ ଆଇଲି। ହଉ ହଉ, ମୁଁ ଟିକେ ଦେଖିକି। ହଁ, ସେଇ ଚାଣକ୍ୟ ତ କରିଛି।
ମଉସା ଅଯଥାରେ ମଧୁକୁ ଭୁଲ ବୁଝୁଛନ୍ତି। ମୁଁ କହିବି ମଧୁ ଯାହା କରୁଛି ଠିକ କରୁଛି। ଆଜି ପର୍ଯ୍ୟନ୍ତ ଏ ବସ୍ତିରେ ଜୁଇ ଜଳୁଥିଲା, କିନ୍ତୁ ଆଜିଠାରୁ ଏ ବସ୍ତିରେ ଦୀପ ଜଳୁଛି। ଏ ବସ୍ତିର ସୁନ୍ଦର ଦୀପଟିଏ ଜଳୁଛି।
କୋଉଠି ଦୀପ ଜଳୁଛି?
ଏଇ ବସ୍ତିରେ। ଆଉ ସେ ଦୀପଟା ହଉଛ ତମେ।
ଜଳିବାକୁ ମନା ନାହିଁ ଯେ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା? ହଁ, ଆଉ କେତେ ଦିନ କି, ଆଉ କିଛି ଦିନ ଗଲେ ତମର ପୋଷ୍ଟିଂ ହେଇଯିବ, ତାପରେ ବାହାଘର ଡେଟ୍ଟା ଫାଇନାଲ। ଏଇ ଏ ମଧୁ, ବାହାଘର ଦିନ ତମେ ମେଡିକାଲ କଥା କହି ବାହାରକୁ ଚାଲିଯିବନି, ତା ନହେଲେ ମୁଁ ଶିଶୁପାଳ ହେଇ ଫେରୁଥିବି, ବୁଝିଲ?
ଜୋକର।
ଏ ମଧୁ, ଆଜିକାଲି ମୋ ବିପିଟା କାହିଁକି ବଢି ଯାଉଛି କହିଲ?
ନିଦ ଠିକ ସେ ହଉନଥିବ।
ହଁ, ଏକ୍ଜାକ୍ଟଲି, ନିଦ ବି ହଉନି।
କହିବ ଯଦି ସ୍ଲିପିଂ ଟ୍ୟାବଲେଟ୍ ଲେଖିଦେବି।
ନାଇଁ ମ, ସ୍ଲିପିଂ ଟ୍ୟାବଲେଟ୍ କିଛି କାମ କରିବନି। ତମେ ମୋ ପାଖରେ ଥିଲେ ମୋ ବିପି କମିଯିବ ଆଉ ମତେ ନିଦ ବି ହେଇଯିବ।
ଆରେ ଆରେ, ଛାଡ଼।
ଆରେ ନାଇଁ, ଟିକେ ଆରେ
ଛାଡ଼ କହୁଛି। ଆରେ, ବସ୍ତିରେ ମୋର ଗୋଟେ ପେସେଣ୍ଟ ଦେଖିବାର ଅଛି। ଠକିଦେଲି।
ଏ ମଧୁ, ଏଇ ତମେ ତ ବାସର ରାତି ମତେ ଏମିତି ଛକି ଦେବ। ହଁ, ମୁଁ ତମର ଛୁଆଙ୍କୁ ଅପେକ୍ଷା କରିଥିବି, କିନ୍ତୁ ତମେ ମେଡିକାଲ କଥା କହି ଅପରେସନ ଥିଏଟରକୁ ଚାଲିଯିବ। ନାଇଁ, ସେମିତି କରିବନି। ଦେଖ, ସେମିତି କରିବନି। ଆଉ ସେମିତି ଯଦି କର ତାହେଲେ ହୁଏତ ମୁଁ